ନମସ୍କାର। ଆଗକୁ ଆସୁଛି ପବିତ୍ର ମକର ସଂକ୍ରାନ୍ତି। ତା ପୂର୍ବରୁ ଆମେ ପୂଜା ବିଧି ବିଷୟରେ କିଛି ନିତାନ୍ତ ଜାଣିବା ଦରକାର। ମକର ସଂକ୍ରାନ୍ତି ହେଉଛି ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଓଡ଼ିଶା ବାହାରେ ମଧ୍ୟ ମକର ସଂକ୍ରାନ୍ତି ପାଳନ କରାଯାଏ। ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତିକୁ ବଡ଼ ଆକାରରେ ପାଳନ କରାଯାଏ। ସେମାନେ ପୋଙ୍ଗଲ କୁହନ୍ତି। ଆକୁ 3 ଦିନ ଧରି ପାଳନ କରିଥାନ୍ତି। ମକର ସଂକ୍ରାନ୍ତିରେ ସାଙ୍ଗମାନେ ମକର ବସନ୍ତି। ସଂକ୍ରାନ୍ତିରେ ପିଲାମାନେ ଗୁଡ଼ି ଉଡ଼େଇଥାନ୍ତି। ସଂକ୍ରାନ୍ତି ଦିନ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଏ। ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ଲାଗିଥାଏ। ସଂକ୍ରାନ୍ତି ଦିନରେ ଆମିଷ ଖାଇବେନି କି ପିତା ଜିନିଷ ଖାଇବା ଉଚିତ ନୁହଁ। ଏହି ଦିନ ସୂର୍ଯ୍ୟ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗମନ କରିଥାନ୍ତି। ସଂକ୍ରାନ୍ତି ଦିନ ପରେ ବଡ଼ ହେବା ଆରମ୍ଭ ଦିନ ଆରମ୍ଭ ହୋଇଥାଏ ଆଉ ରାତି ମଧ୍ୟ ଛୋଟ ହୋଇଥାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ବିଶେଷ ପୂଜା କରାଯାଏ। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଜଳରେ ନାଲି ଫୁଲ, ସିନ୍ଦୁର, ଅର୍ଘ୍ୟ ଦିଆଯାଇଥାଏ। ଟିକେ ହଳଦୀ ବି ଦେଇପାରିବେ। ସୂର୍ଯ୍ୟଙ୍କ ପାଖରେ ମକର ଚାଉଳ, ଅଟକାଳି ପିଠା ଆଦି ସବୁ ପ୍ରକାର ଭୋଗ କରାଯାଇଥାଏ। ସଂକ୍ରାନ୍ତିର ପୂର୍ବ ଦିନଠାରୁ ଘରକୁ ସଫାସଫି, ଧୁଆଧୁଇ କରି ପରିଷ୍କାର କରିଦେବେ। ସବୁ ଅଳନ୍ଦୁ ସଫା କରିଦେଇଥିବେ। ମକର ପୂର୍ବ ଦିନଠାରୁ ଠାକୁର ଘରେ ମଧ୍ୟ ସଫା କରିନେବା ଉଚିତ। ତା'ର ବାସନ ଫାସନ ସବୁ ଧୁଆଧୁଇ କରିଦେଇଥିବେ। ମକର ସଂକ୍ରାନ୍ତି ଦିନ ସମସ୍ତେ ସକାଳୁ ସକାଳୁ ସ୍ନାନ କରି ଭଲ ଲୁଗା ପିନ୍ଧି ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ ଯିବା ଉଚିତ। ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ତ ନିଶ୍ଚିନ୍ତ ଆପଣ ଯିବେ। ବଡ଼ ଠାକୁର ଏହି ଦିନ ମକରରେ ଚଉରାଣୀ ବେଶ ମଧ୍ୟ ହୋଇଥାନ୍ତି। ଆପଣ ମନ୍ଦିର ଗଲେ ସେଦିନ ଦର୍ଶନ କରିପାରିବେ। ମକର ଚାଉଳ ତିଆରି କରିବା ପରେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ। ତୁଳସୀଙ୍କ ପାଖରେ ପୂଜା କରିବେ। ଶେଷରେ ଠାକୁର ପୂଜା କରିବା ଉଚିତ। ଏହି ଦିନ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ଲାଗିବା ଉଚିତ। ସେଦିନ ତ ଆପଣ ଜାଣିଥିବେ କିପରି ଭାବରେ ପୂଜା କରାଯାଏ। ଅରୁଆ ଚାଉଳ, ଅଦା ଛେଚା, ନବାତ ଫଳ, କ୍ଷୀର, ଗୁଡ଼ ମିଶାଇକି ମକର ଚାଉଳ ଶ୍ରୀମନ୍ଦିରରେ ମଧ୍ୟ ଭୋଗ ଦିଆଯାଇଥାଏ। ଠାକୁରଙ୍କ ପାଖରେ ସଂକ୍ରାନ୍ତିରେ ଏହି ଭୋଗ ଲାଗି କରାଯାଇଥାଏ। ଏକଥା ତ ଆପଣ ନିଶ୍ଚିନ୍ତ ଜାଣିଥିବେ। ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହିତ ଅନ୍ୟମାନଙ୍କୁ ବାଣ୍ଟିବା ମଧ୍ୟ ବହୁତ ଭଲ। ସଂକ୍ରାନ୍ତି ଦିନ ଅରୁଆ ସେବନ କରିବା ଉଚିତ। ମକର ସଂକ୍ରାନ୍ତି ଦିନ ଯେହେତୁ ମକର ଚାଉଳ ଭୋଗ କରାଯାଇଥାଏ, ସେଦିନ ଆପଣ ରାତିରେ କେବେ ବି ସଂକ୍ରାନ୍ତି ଦିନ ଅନ୍ନ ଖାଇବେ ନାହିଁ। ଯାହା ଦିନରେ ଆପଣ ପ୍ରସାଦ ଗ୍ରହଣ କରିଥିବେ, ସେତିକି ହିଁ କରିପାରିବେ। ଏହି ଦିନ ଆମିଷ, ପିତା ଜିନିଷ, ପୋଡ଼ା ଜିନିଷ ମଧ୍ୟ ଖାଇବା ଉଚିତ ନୁହଁ। ଘରେ ଏହି ଦିନ କିଛି ଆମ୍ବ ପତ୍ର, ଅଶୋକ ପତ୍ରରେ ଆପଣ ସୁନ୍ଦର ଭାବରେ ତୋରଣ ଲଗାଇବେ। ତୁଳସୀ ବୃନ୍ଦାବତୀଙ୍କ ପାଖରେ ଠାକୁର ଘରେ ଆପଣ ଲଗାଇଲେ ବହୁତ ସୁନ୍ଦର ବି ଦିଶିବ, ମନ ବି ପବିତ୍ର ରହିବ। ଆଉ ସେଦିନ ହିଁ ଲଗାଇବା ନିଶ୍ଚିନ୍ତ ଉଚିତ। ଝୋଟି, ଚିତା, ମୁରୁଜ ଆପଣ ସୁନ୍ଦର ଭାବେ ସଜାଇ ପାରିବେ ଘରକୁ। ଏହି ସଂକ୍ରାନ୍ତି ଦିନ ନାରୀମାନେ ଶରୀରରୁ ଗହଣା, ଅଳଙ୍କାର କେବେ ବି ଆପଣ କାଢ଼ିବେ ନାହିଁ। ଯାହା ଆପଣ ନୂଆ ଜିନିଷ ସେଦିନ ଆପଣ ପିନ୍ଧିପାରିବେ। କାହା ସହିତ ଝଗଡ଼ା କରିବେନି, କାହାକୁ ଅପମାନ ଦେବେନି। ନିଜେ ଯେପରି ମାନେ ମନ ମାନେ ଠାକୁରଙ୍କୁ ହିଁ ଧ୍ୟାନ କରିକି ରହିବେ। ସୂର୍ଯ୍ୟ ପୂଜା ପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିକି ଫୁଲରେ ସଜେଇକି ମକର ଚାଉଳ ଭୋଗ ଲଗାଇବେ। ଧୂପ ଦୀପ ବନ୍ଦେଇ ଚଉରା ଚାରିପଟେ ଆପଣ 3 ଥର ବୁଲିବେ। ଶେଷରେ ଠାକୁରଙ୍କ ପୂଜା କରିକି ମକର ଚାଉଳ ଭୋଗ ଲଗାଇବେ। ତାପରେ ଘରର ସମସ୍ତ ସଦସ୍ୟଙ୍କୁ ପାଇବାକୁ ଦେବେ। ଦେଇସାରିଲା ପରେ ସମସ୍ତଙ୍କୁ ଆପଣ ଯିଏ ବଡ଼ ଥିବେ ତାଙ୍କୁ ପ୍ରଣାମ କରିବେ, କରିକି ସେମାନଙ୍କର ଆଶୀର୍ବାଦ ନେବେ। ପୂଜା କରିସାରିଲା ପରେ ଏସବୁ ନିୟମ ନିଶ୍ଚିତ ପାଳନ କରିବେ। ପିତ୍ତଳ ଥାଳି ଉପରେ କଦଳୀପତ୍ର ପକାଇଦେବେ, ସେଥିରେ ଭୋଗ ରଖିକି ଲଗାଇବେ। ତାପରେ ମନ୍ଦିରକୁ ଯାଇକି ଠାକୁର ଦର୍ଶନ କରିବା। ଯଦି ଆପଣ ସକାଳୁ କରିଦେଇଥିବେ ତ, ନହେଲେ ତାପରେ ଯାଇକି ଦର୍ଶନ କରିବେ। ପ୍ରସାଦକୁ ସମସ୍ତଙ୍କୁ ଦେବେ। ଯେତେ ଗରିବ ଭିକାରୀ ଯେଉଁମାନେ ଖାଇବାକୁ ନ ପାଉଛନ୍ତି, ଆପଣ ଚାହିଁଲେ ସେମାନଙ୍କୁ ଖାଦ୍ୟ ସହିତ ବସ୍ତ୍ର ବି ଦେଇପାରିବେ। ସେଟା ଆପଣଙ୍କ ଇଚ୍ଛା ଅନୁସାରେ
ଆପଣ କିଛି ଦେଇପାରିବେ। ସେମିତିରେ କିଛି ବି ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ରହୁଛି, ନମସ୍କାର।